ସୁଚିତ୍ରା ସାହିତ୍ୟ କୁସୁମର ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ମୋର ସାଦରେ ପ୍ରଣାମ ଏବଂ ଶୁଭେଚ୍ଛା ଜଣାଉଛି। ପୁଣି ଏକ ଭିନ୍ନ ଅଧ୍ୟାୟରେ ମୁଁ ସୁଚିତ୍ରା ଜେନା ଆପଣମାନଙ୍କ ପାଖରେ ଏକ ନୂଆ କବିତାର ସହିତ କବିତାଟି ଶୁଣାଇବାକୁ ଯାଉଛି। କବିତାର ଶୀର୍ଷକ ତୁମେ। ଆସନ୍ତୁ ଶୁଣିବା କବିତାଟି। ତୁମେ ଜାଣ କି ନ ଜାଣ ମୋ ନୀରବତାରେ ବି ତୁମେ, ତୁମେ ଜାଣ କି ନ ଜାଣ ମୋ ନୀରବତାରେ ବି ତୁମେ, ମୋ ଶବ୍ଦ ସମ୍ଭାରରେ ତୁମେ, ମୋ ଆତ୍ମଚିନ୍ତନରେ ଅନନ୍ତ ଅମୃତ ପ୍ରୀତି ସନ୍ଧାନରେ ତୁମେ। ତୁମେ ଜାଣ କି ନ ଜାଣ ମୋ ନୀରବତାରେ ବି ତୁମେ, ମୋ ଶବ୍ଦ ସମ୍ଭାରରେ ତୁମେ, ମୋ ଆତ୍ମଚିନ୍ତନରେ ଅନନ୍ତ ଅମୃତ ପ୍ରୀତି ସନ୍ଧାନରେ ତୁମେ, ମୋ କଳ୍ପନାର ଅହରହ ଅପରିସୀମ ଶ୍ରଦ୍ଧା ସୁମନରେ ତୁମେ, ମୋ କଳ୍ପନାର ଅହରହ ଅପରିସୀମ ଶ୍ରଦ୍ଧା ସୁମନରେ ତୁମେ, ମୋ ପାଗଳାମିର କବିତା ବି ତୁମେ, ମୋ କବିତାର ସୃଜନୀ ବି ତୁମେ। ମୋ କଳ୍ପନାର ଅହରହ ଅପରିସୀମ ଶ୍ରଦ୍ଧା ସୁମନ ବି ତୁମେ, ମୋ ପାଗଳାମିର କବିତା ବି ତୁମେ, ମୋ କବିତାର ସୃଜନୀ ବି ତୁମେ। ତୁମେ ଭାବିପାର ମୋତେ ସ୍ୱାର୍ଥପର, ତୁମେ ଭାବିପାର ମୋତେ ସ୍ୱାର୍ଥପର, ହେଲେ ମୁଁ ତୁମ କଥା ଭାବି ମନକୁ କଷ୍ଟ ଦିଏ ବାରମ୍ବାର। ତୁମେ ଭାବିପାର ମୋତେ ସ୍ୱାର୍ଥପର, ହେଲେ ମୁଁ ତୁମ କଥା ଭାବି ମନକୁ କଷ୍ଟ ଦିଏ ବାରମ୍ବାର। ତୁମେ ହିଁ ମୋ ସଂଶୟର ପ୍ରଶ୍ନ ଓ ଉତ୍ତର, ତୁମେ ହିଁ ମୋ ସଂଶୟର ପ୍ରଶ୍ନ ଓ ଉତ୍ତର। ହଁ ଫ୍ରେଣ୍ଡସ୍, କବିତାଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣଙ୍କ ମତାମତ ଅପେକ୍ଷାରେ। ପୁଣି ଏକ ନୂଆ ଅଧ୍ୟାୟରେ ନୂଆ କବିତାର ସହିତ ମୁଁ ଆସିବି ସୁଚିତ୍ରା ଜେନା ଆପଣମାନଙ୍କ ପାଖକୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଶୁଭରାତ୍ରି, ଜୟ ଜଗନ୍ନାଥ।